ଲୁଟେରାଙ୍କୁ ପାନେ ଦେଲେ ରାମଚନ୍ଦ୍ର ସାହୁ ଏବଂ ତାଙ୍କ ପରିବାର। 45 ମିନିଟ୍ ଧରି ଲୁଟେରା ଏବଂ ଗ୍ରୋସରୀ ଦୋକାନ ମାଲିକ ରାମଚନ୍ଦ୍ରଙ୍କ ପରିବାର ଭିତରେ ଘମାଘୋଟ ଲଢ଼େଇ ଚାଲିଥିଲା। ଆଉ ଶେଷରେ ଲୁଟ୍ କରିବାକୁ ଆସିଥିବା ଯେଉଁ ଦୁର୍ବୃତ୍ତ ତାର ମଧ୍ୟ ଅବସ୍ଥା ସାଂଘାତିକ ହୋଇପଡ଼ିଥିଲା। ଲୁଟ୍ କରିବା ତ ଦୂରର କଥା, ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଛନ୍ତି ରାମଚନ୍ଦ୍ର। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ଶ୍ରୀବିହାର ଅଞ୍ଚଳର ରାମଚନ୍ଦ୍ରଙ୍କ ଦୋକାନକୁ ଲୁଟ୍ ପାଇଁ ଆସିଥିଲା ଲୁଟେରା ଅଜିତ ସ୍ୱାଇଁ। ପ୍ରଥମେ ଖେଳନା ବନ୍ଧୁକ ଦେଖାଇ ଧମକ ଚମକ ଦେଇଥିଲା, ଟଙ୍କା ଛଡ଼ାଇବାକୁ ଚେଷ୍ଟା ମଧ୍ୟ କରିଥିଲା। କ୍ୟାସ୍ କାଉଣ୍ଟରରେ ରାମଚନ୍ଦ୍ରଙ୍କ ପୁଅ ଓମ୍ ବସିଥିବା ବେଳେ ଅଜିତ ତାଙ୍କୁ ଧମକାଇଥିଲା। ଏହି ସମୟରେ ରାମଚନ୍ଦ୍ର ଏବଂ ତାଙ୍କ ପତ୍ନୀ ସଂଯୁକ୍ତା ଚାଲି ଆସିଥିଲେ। ସେମାନଙ୍କୁ ମଧ୍ୟ ଲୁଟେରା ଡରାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଡରିନଥିଲେ ରାମଚନ୍ଦ୍ରଙ୍କ ପରିବାର। ଲୁଟେରା ଅଜିତ ସ୍ୱାଇଁଙ୍କୁ ଧରିବା ସହିତ ଉତ୍ତମ ମଧ୍ୟମ ଦେଇଥିଲେ। ପ୍ରାୟ 45 ମିନିଟ୍ ଧରି ଏ ସଂଘର୍ଷ ଚାଲିଥିବା ବେଳେ ଅଭିଯୁକ୍ତ ଅଜିତ ସ୍ୱାଇଁଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏଥିସହିତ ରାମଚନ୍ଦ୍ରଙ୍କ ପୁଅ ଓମ୍ ପ୍ରକାଶଙ୍କୁ ସାହସିକତା ପାଇଁ ପୁରସ୍କୃତ କରିଛନ୍ତି ଭୁବନେଶ୍ୱର ଡିସିପି।
ଝିଅ ଯେତେବେଳେ ଚିଲେଇକି ଡାକିଲା, ବାପା ଦୌଡ଼ି ଆସ, ପୁଅକୁ ବନ୍ଧୁକ ଲଗେଇ ଦେଇଛି। ମୋ ପୁଅ ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଥିଲା ବୋଲି ମୋର ପୁରା ତାକତ ଆସିଲା। ମୁଁ ସିଧା ଦୌଡ଼ି ଆସି ତାକୁ ଝାମ୍ପ ମାରିଲା ବେଳେ ସେ ମୋତେ ଛୁରୀରେ ଦୁଇଥର ଖଣ୍ଡେ ଆଟାକ୍ କରିଛି ଆଉ ବନ୍ଧୁକଟା ମୋ ମୁଣ୍ଡରେ ଲଗେଇଲା। ସେ ଯେତେବେଳେ ବନ୍ଧୁକଟା ଲଗେଇଲା, ମୋର ଟିକେ ଡର ଆସିଲା, କାରଣ ଅରିଜିନାଲ୍ ବନ୍ଧୁକ ହେଇଥିବ, ଫୁଟେଇ ଦେବ ହେରିକା। ସେ ଯେତେବେଳେ ଦୁଇ ଚାରିଥର ବନ୍ଧୁକଟା ଭିଡ଼ିଲା, ତା ଉପର ଖୋଳଟା ଖସିକି ତାର ତଳେ ପଡ଼ିଗଲା। ମୁଁ ଡାଉଟ୍ କରିଦେଲି ଏଇଟା ଡୁପ୍ଲିକେଟ୍ ବନ୍ଧୁକ। ତାପରେ ଜୋରସୋର ଦୁସ୍ତ ସେଇ ଟାଇମ୍ରେ ମୋ ମିସେସ୍ ଶୋଇଥିଲେ। ସେ ନିଦ ବାଡ଼ିରେ ଆସିକି ତା ବେଗ୍ଟା ଯେତେବେଳେ ଝିଙ୍କି ଦେଇଛି, ସେ ତଳେ ପଡ଼ିଗଲେ। ଆମେ ସେଇ ଟାଇମ୍ରେ ବାପ ପୁଅ ମିସେସ୍ ମାଡ଼ି ବସିଲୁ।
ବିପଦ ଥିଲା। ମୁଁ ମୋ ହଜବେଣ୍ଡ ଆଉ ମୋ ପୁଅଙ୍କୁ ସେ ଯେତେବେଳେ ତା ପାଖରେ ଥିଲେ, କ୍ୟାସ୍ ସବୁ ନେଇଯାଇଥିଲା କ୍ୟାସ୍ରୁ। ତ ସେଥିପାଇଁ ମୁଁ କହିଲି ଆଜି ଯାହା ହେବ ଭଗବାନ ବଞ୍ଚେଇବେ। ଆମେ ସେଥିପାଇଁ ତିନି ଜଣ ଯାକ ତାକୁ ଛାଡ଼ିଲୁନୁ।
ଭୟ ତ ଅବଭିୟସଲି ଲାଗିବ ସମସ୍ତଙ୍କୁ। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ସେ ମୋତେ ବନ୍ଧୁକ ଦେଖେଇଦେଲା, ତାପରେ ମୋତେ ଆପେ ଆପେ ନିଜ ଭୟ ଲାଗିଲା। ମୁଁ କହିଲି, ତାପରେ ମୁଁ କ୍ୟାସ୍ ଡ୍ର ଖୋଲିଦେଲି। ମୁଁ କହିଲି, ତୁ ଯାହା ନେଉଛୁ ନେ। ତାପରେ ମୁଁ କ୍ୟାସ୍ ଡ୍ର ବନ୍ଦ କରିଦେଲି। ତାପରେ ମୋତେ ସେ ଡରେଇବାକୁ ଆଉ ଥରେ ଦୁଇଥର ଲେଖେ ରିଲୋଡ଼ କଲା। ମୁଁ ଜାଣିଛି ଗୋଟେ ବନ୍ଧୁକରେ ଛଅଟା ଗୁଳି ଏଣ୍ଟ୍ରି ହେଲା ମାନେ ତାକୁ ଥରେ ରିଲୋଡ଼ କରିକି ସାରିଲା ପରେ ଆଉ ଥରେ ରିଲୋଡ଼ କରନ୍ତି। ସେ ତ ମୋ ଆଗରେ ଦୁଇଥର ଲେଖେ ଏମିତି ଭିଡ଼ୁଛି। ମୁଁ ଏଇଥିରୁ ଜାଣିଗଲି କି ଏ ଡୁପ୍ଲିକେଟ୍ ବନ୍ଧୁକ। ବନ୍ଧୁକକୁ ଡର ଲାଗିଲାନି, କିନ୍ତୁ ସେ ଯେଉଁ ଛୁରୀଟା ଧରିଥିଲା ସେଇଟାକୁ ମୋତେ ଡର ଲାଗୁଥିଲା ଟିକେ।
କମିଶନର ପୋଲିସ ଗୋଟିଏ ପଟେ ଆକ୍ସନ ମୋଡ୍ରେ ଥିବାବେଳେ କିନ୍ତୁ ଦୁର୍ବୃତ୍ତମାନେ ପୋଲିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ତେବେ ନିକଟରେ ଘଟିଥିବା ଗ୍ରୋସରୀ ଦୋକାନରେ ଦୁର୍ବୃତ୍ତଙ୍କ ଆତଙ୍କରାଜ କିନ୍ତୁ ମହଙ୍ଗା ପଡ଼ିଥିଲା। ଆଉ ତାକୁ ସାହସୀ ସହିତ ଦୋକାନର ମାଲିକ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ସଂଘର୍ଷ କରିଥିଲେ, ଯାହାକୁ ନେଇ ଏବେ ସବୁଠି ସେମାନେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।